ଜଗନ୍ନାଥ। ବ୍ୟକ୍ତି କେତେବେଳେ ନିଜର ପତନ ଅଭିମୁଖୀ ହୋଇଯାଏ, ମାନେ ଆପନି ପଦବୀରୁ ପଦଚ୍ୟୁତ ହୋଇଯାଏ, ଏକଥା ଶାସ୍ତ୍ରରେ ଅନେକ ଉଦାହରଣ ଦିଆହେଇଛି। ବିଶେଷ କରି ଅସତ ଆଚରଣ କରିନେ ସେ ଯେତେବେଳେ ଅସତ ଆଚରଣ କରେ, ସେତେବେଳେ ତାର ଧର୍ମ ପତନ ହେଇଯାଏ। ଯେତେବେଳେ ସିଏ ମିଥ୍ୟା ଅହଙ୍କାର ବଶୀଭୂତ ହେଇଯାଏ, ସେତେବେଳେ ପତନ ହେଇଯାଏ। ସେତେବେଳେ ବ୍ରାହ୍ମଣ ବୈଷ୍ଣବ ମାନେ ମହତ୍ ପୁରୁଷଙ୍କୁ ଅତିକ୍ରମଣ କରିଯାଏ, ମହତ୍ ପୁରୁଷ ଅନାଦର କରେ, ମିଥ୍ୟା ଅହଙ୍କାର ଉନକି ଉପରେ, ମାନେ ଯେଉଁ ବ୍ରାହ୍ମଣ ହେ ବୈଷ୍ଣବ ତାଙ୍କ ଉପରେ ନିଜର ସ୍ୱାମିତ୍ୱ ଭାବନା ଜାହିର କରେ, ମାନେ ସେଇ ଟାଇମ୍ରେ ତାର ପତନ ହେଇଯାଏ ଜୀବାତ୍ମା। ଅସତ ଆଚରଣ କ'ଣ? ଯେ ଧର୍ମର ଯେଉଁ ଚାରି ନିୟମ ଅଛି, ସେ ଧର୍ମ ନିୟମକୁ ଛାଡ଼ିକି ସେ ନିୟମ ଅଛି ଯେ ସେ ମାଂସାହାର କରିବା ଦ୍ୱାରା ଦୟା ତାର ଧର୍ମଟା ନଷ୍ଟ ହୋଇଯାଏ। ଆଉ ବ୍ୟକ୍ତି ଯେତେବେଳେ ନଶାପାନ କରେ, ସେତେବେଳେ ତପସ୍ୟା ତାର ନଷ୍ଟ ହୋଇଯାଏ। ଆଉ ଅବୈଧ ସମ୍ବନ୍ଧ କଲେ ତା ଶୌଚ ପବିତ୍ରତା ନଷ୍ଟ ହୋଇଯାଏ। ଆଉ ଦ୍ୱିତୀୟ ହେଲା ଜୁଆ ସଟା କଲେ ତା ସତ୍ୟ ନଷ୍ଟ ହୋଇଯାଏ। ସେଠୁ ଅଧର୍ମ ରାସ୍ତା ଆପଣାଇ ନିଏ। ये चार नियम द्वारा ବ୍ୟକ୍ତିର ପତନ ହେଇଯାଏ। इसके साथ साथ ମିଥ୍ୟା ଅହଙ୍କାର ବଶୀଭୂତ ହେଲେ ବ୍ୟକ୍ତି କାର ଗର୍ବ ଅହଙ୍କାରରେ ମଧ୍ୟ ବି ପତନ ହେଇଯାଏ। ଭଗବାନ ତା ଗର୍ବ ସହି ପାରନ୍ତି ନାହିଁ, ଇଏ ବି ପତନ ଅଭିମୁଖୀ ହୋଇଯାଏ ଅହଙ୍କାର ଦ୍ୱାରା ପଦବୀ। ଆଉ ତୃତୀୟ ହେଉଛି ବ୍ରାହ୍ମଣ ବୈଷ୍ଣବକୁ ଯେତେବେଳେ ସତାଏ, ବ୍ରାହ୍ମଣ ବୈଷ୍ଣବକୁ ଅନାଦର କରେ, ତାଙ୍କ ଉପରେ ନିଜର ସ୍ୱାମିତ୍ୱ ଭାବନା ରଖେ, ସେତେବେଳେ ମଧ୍ୟ ବି ପତନ ହେଇଯାଏ ଜୀବାତ୍ମା। ଇଏ ପ୍ରମୁଖ ପତନର ମୁଖ୍ୟ କାରଣ। ଏ ବିଷୟରେ ମହାଭାରତର ପ୍ରସଙ୍ଗ ଅଛି, ନହୁଷ ମହାରାଜ କଥା। ନହୁଷ ମହାରାଜ ଧରତୀରେ ଏତନା ଧାର୍ମିକ ପରାୟଣ ଥିଲେ, ତାଙ୍କୁ ଅସମୟ ଇନ୍ଦ୍ର କି ଅନୁପସ୍ଥିତିରେ ଇନ୍ଦ୍ର ପଦବୀ ଦିଆଯାଇଥିଲା ଅସ୍ଥାୟୀ କାଳ ପାଇଁକା। ଇନ୍ଦ୍ର ମାନେ ସ୍ୱର୍ଗର ରାଜା ବନାଇ ଦିଆଗଲା। କିନ୍ତୁ ଯେତେବେଳେ ସ୍ୱର୍ଗର ରାଜା ବନାଗଲେ, ସେଠି ଅଭିମାନରେ ଆସିକି ସେଇଠୁ ତାଙ୍କର କୁଦୃଷ୍ଟି ପଡ଼ିଲା ଇନ୍ଦ୍ରାଣୀ ପ୍ରତି, ଯେଉଁ ଇନ୍ଦ୍ରର ପତ୍ନୀ ଥିଲା ଆଗରୁ, ସେ ଇନ୍ଦ୍ରାଣୀକି ପ୍ରତି ନିଜର ପତ୍ନୀ ବନାଇବା ପାଇଁକା କୁଦୃଷ୍ଟି ପଡ଼ିଲା। ଆଉ ତାଙ୍କୁ ଭୋଗ କରିବା ପାଇଁକା ସିଏ ତାଙ୍କ ପ୍ରତି ନିଜର ଆଦେଶ ଦେଲା। ଇନ୍ଦ୍ରାଣୀ ନିଜକୁ ବଚାଇବା ପାଇଁକା ଗୁରୁଜୀ ବୃହସ୍ପତିକି ଶରଣ ଯାଇଥିଲେ। ଆଉ ବୃହସ୍ପତି ତାଙ୍କୁ ସଲାହ ଦେଇଥିଲେ, ଯଦି ବ୍ରାହ୍ମଣ ବୈଷ୍ଣବଙ୍କ ଅଭିଶାପ ପଡ଼ିଯିବ ତବେ ତାର ପତନ ହେଇଯିବ। ସେଥିପାଇଁକା ତାଙ୍କୁ ଉପଦେଶ ଦେଇଥିଲେ, ତାକୁ କହିବ ଯଦି ନିଜର ପତ୍ନୀ ବନାଇବାକୁ ଅଛି, ତାହେଲେ ଯେଉଁ ସପ୍ତର୍ଷି ଅଛନ୍ତି, ସେ ସପ୍ତର୍ଷିଙ୍କୁ ନିଜର ପାଲିକି ବାହକ ବନା କରିକି ପାଲିକିରେ ଆସିଲେ मैं ନିଜେ ତୁମକୁ ପତି ରୂପେ ସ୍ୱୀକାର କରିନେବି। ଏ ବିଷୟରେ ଯେତେବେଳେ ପାଲିକି, ସେ ତ ରାଜା ଥିଲା, କହିଲେ ମୋର ତ ରାଜା, ମୋର ଅଣ୍ଡରରେ ସମସ୍ତେ ଅଛନ୍ତି। ସେଥିପାଇଁ ସେମାନେ ଆଦେଶ ଦେଇଥିଲେ ସପ୍ତର୍ଷିଙ୍କୁ। ଆଉ ସପ୍ତର୍ଷିଙ୍କୁ ଦେଇକି ଆଦେଶ ଦେଲେ, ଆଉ ସପ୍ତର୍ଷି ଦ୍ୱାରା ନିଜର ପାଲିକି ମାନେ ପାଲିକି ଭାର ବହିକି ଆସିଲେ, ଇନ୍ଦ୍ର ଆସିଲେ। ଆଉ ମିଥ୍ୟା ଅହଙ୍କାର ବସିକି ଆଉ ଜଲ୍ଦି ଯିବା ଆସିବାରେ କାମୁକ ବାସନାରେ ଅଧିକ କାମାସକ୍ତ ହେଇକି ଜଲ୍ଦି ଜଲ୍ଦି ମାନେ ସର୍ପ ସର୍ପ କହିକି ତାଙ୍କୁ ପ୍ରତାଡ଼ନ କଲେ। ଯେତେବେଳେ ସର୍ପ ପ୍ରତାଡ଼ନ କଲେ, ସର୍ପ କ୍ରୋଧି ହେଇକି ତାଙ୍କୁ କହିଲେ ସର୍ପଜନିକି ଚାଲିଯାଅ, ମାନେ ସର୍ପ ଶରୀର ଚାଲିଯାଅ। ତେଣୁ ସେମାନେ ତାଙ୍କର ପତନ ହେଇଗଲା। ଏଇଟା ହେଉଛି ଉଦାହରଣ। ମାନେ ଏକ ପରସ୍ତ୍ରୀ ଗମନ, ଯଦି ପତ୍ନୀ ସ୍ତ୍ରୀ ଯଦି ପରପୁରୁଷ ଗମନ କରେ କି ପୁରୁଷ କି ପରସ୍ତ୍ରୀ ଗମନ କରେ, ସେଠି ମଧ୍ୟ ତାର ପତନ ହୋଇଥାଏ। ଇଏ ପ୍ରମୁଖ କେହି ଯଦି ହେଇଥାଏ, ଇଏ ପ୍ରମୁଖ ପତନ ହେବାର କାରଣ, ମୁଖ୍ୟ କାରଣ। ଏଣୁ ସେଥିପାଇଁ ଆମେ ନିୟମକୁ ଟିକେ ପାଳନ କରିବେ, ନିଶ୍ଚିତ ଜୀବନରେ ବିକାଶ କରିପାରିବା, ନହେଲେ ଆମର ଜୀବନ ସ୍ଥିତିରୁ ଆମେ ଅଧପତନ ହେଇଯିବା। ଏ ଭିଡ଼ିଓ ଜାଣି କହିବାର ଏଇ ତାତ୍ପର୍ଯ୍ୟ। ଯଦି ଭଲ ଲାଗିଲା, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।